ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ଏକ ଏଇ ନୂଆ ଭିଡ଼ିଓକୁ। ତ ଚାଲନ୍ତୁ ଆମେ ଜାଣିବା ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ଏଇ ଲେବର କାର୍ଡ଼ ଦ୍ୱାରା କେଉଁ କେଉଁ ସୁବିଧା ପାଇପାରିବେ, ସବୁ ଡିଟେଲ୍ସ ଆମେ ଜାଣିବା ଏଇ ଭିଡ଼ିଓ ମାଧ୍ୟମରେ। ତ ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ମୁଁ କହିବି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ଏହି ଚ୍ୟାନେଲକୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଜାଣିବା ଲେବର କାର୍ଡ଼ କେଉଁ କେଉଁ ସୁବିଧା ଆପଣଙ୍କୁ ମିଳିଯାଉଛି ନା। ଆପଣ ଯଦି ଜଣେ ଲେବର ଅଟନ୍ତି, ଯଦି ଆପଣ କୌଣସି କେଉଁ ଜାଗାରେ ଠିକାଦାର ହେଇ କାମ କରୁଛନ୍ତି, ତ ଆପଣଙ୍କ ପାଖରେ ନିଶ୍ଚିତ ଭାବେ ଲେବର କାର୍ଡ଼ ଥିବ। ତ ସେଇ ଲେବର କାର୍ଡ଼ରେ ଏବେ ରାଜ୍ୟ ସରକାର ବହୁତ ସୁବିଧା ଆଣିଛନ୍ତି। ତ ଲେବର କାର୍ଡ଼ ମାଧ୍ୟମରେ ଆପଣମାନଙ୍କୁ, ଆପଣ ଯେଉଁଠି କାମ କରୁଥିବେ, ସେଠି ଯଦି କାମ ଆପଣଙ୍କୁ ବହୁତ ଭଲ ହୁଏ, ତାହେଲେ ଆପଣମାନଙ୍କୁ ଏ ଲେବର କାର୍ଡ଼ରେ ଗଭର୍ଣ୍ଣମେଣ୍ଟ ତରଫରୁ ପଇସା ମିଳିବାର ଆଗକୁ ଚିନ୍ତା କରାଯାଉଛି। ତ ସରକାର କରିଛନ୍ତି, ଯେଉଁମାନେ ଗଭର୍ଣ୍ଣମେଣ୍ଟର କାମ କରୁଛନ୍ତି ସେମାନଙ୍କୁ ତ ବହୁତ ସୁବିଧା ମିଳିବ, ଆଉ ଯେଉଁମାନେ ପ୍ରାଇଭେଟ୍ ମାନେ ଯେଉଁ ଠିକାଦାର ପାଇଁ କାମ କରୁଛନ୍ତି, ସେଇମାନଙ୍କୁ ମଧ୍ୟ ଆର କିଛି ଅଂଶ ସୁବିଧା ମିଳିଯାଉଛି। ଯଦି ଆପଣଙ୍କ ପାଖରେ ଲେବର କାର୍ଡ଼ ନାହିଁ, ତାହେଲେ ଆପଣମାନେ କିପରି ଲେବର କାର୍ଡ଼ ଆପ୍ଲାଏ କରିପାରିବେ, ମୁଁ ମୋ ଡିସ୍କ୍ରିପ୍ସନ୍ରେ ଗୋଟେ ଲିଙ୍କ୍ ଦେଇଦେଇଛି। ସେ ଭିଡ଼ିଓ ଦେଖିକି ଆପଣ ସେଠାରେ ଲେବର କାର୍ଡ଼ କିପରି ଆପ୍ଲାଏ କରିବେ ତା ଡିଟେଲ୍ସ ଜାଣିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା ଆମ କମେଣ୍ଟ ସେକ୍ସନ୍ ନିହାତି ଭାବେ ଜଣାଇବେ। ତ ଆଜି ପାଇଁ ଭିଡ଼ିଓ ଏଇଠି ରହୁଛି। ଜୟ ଜଗନ୍ନାଥ।